ଏବେ ବରିଷ୍ଠ ନାଗରିକଙ୍କ ହାତମୁଠାରେ ବ୍ୟାଙ୍କ ସେବା। ବ୍ୟାଙ୍କିଂ ସେବା କ୍ଷେତ୍ରରେ ବରିଷ୍ଠ ନାଗରିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଆରବିଆଇ ଜାରି କରିଛି ନୂଆ ଗାଇଡଲାଇନ୍। ଏ ବ୍ୟବସ୍ଥା ମାଧ୍ୟମରେ ବରିଷ୍ଠ ନାଗରିକମାନଙ୍କୁ ଡୋର ଷ୍ଟେପ୍ ସେବା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିପାରିବ। ଆଉ ଆରବିଆଇର ଏହି ନୂତନ ଗାଇଡଲାଇନ୍ ଜାଣିବା ପରେ ବରିଷ୍ଠ ନାଗରିକଙ୍କ ମନରେ ଖୁସି।
ବାରିପଦାର 70 ବର୍ଷ ବୟସ୍କ ଭାସ୍କର ଚନ୍ଦ୍ର ପାତ୍ର ବନ ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀ। ବୟସର ଅପରାହ୍ନରେ ପେନ୍ସନ୍ ଟଙ୍କା ପାଇଁ ପ୍ରତ୍ୟେକ ମାସରେ ବ୍ୟାଙ୍କକୁ ଯିବା ତାଙ୍କ ପାଇଁ କାଠିକର ପାଠ। ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବା ହେଉ କି ପ୍ରତିବର୍ଷ ଲାଇଫ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରି ବ୍ୟାଙ୍କରେ ଦାଖଲ କରିବା, ଏହା ପ୍ରତ୍ୟେକ ପେନ୍ସନଭୋଗୀଙ୍କ ଚିନ୍ତା। ଖାଲି ପ୍ରକାଶ ନୁହନ୍ତି, ବ୍ରହ୍ମପୁରର ପ୍ରମୋଦ ପଟ୍ଟନାୟକଙ୍କ ମଧ୍ୟ ଏହି ଏକା ସମସ୍ୟା। ଏହି ବୟସରେ ପେନ୍ସନ୍ ଖଣ୍ଡେ ପାଇଁ ବାହାରକୁ ଗୋଡ଼ କାଢ଼ିବା ତାଙ୍କ ପାଇଁ କଷ୍ଟକର। ଆରବିଆଇ ପକ୍ଷରୁ ଜାରି କରାଯାଇଥିବା ନୂଆ ଗାଇଡଲାଇନ୍ ବରିଷ୍ଠ ନାଗରିକଙ୍କ ପାଇଁ ଆଣିଦେଇଛି ଆଶ୍ୱସ୍ତି।
ଯେତେବେଳେ ଆମର ପେନ୍ସନଧାରୀ ଗୁଡ଼ାକ ଅଚଳ ଅବସ୍ଥାରେ ଅଛନ୍ତି, ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ସେମାନଙ୍କୁ ତାଙ୍କ ଫ୍ୟାମିଲିର ମେମ୍ବରମାନେ ନେଇକି ଯାଉଛନ୍ତି, ବହୁତ କଷ୍ଟ ହେଉଛି। ତେଣୁ ଏଇ ଯେଉଁ ସୁବିଧାଟା ସରକାର କରିଦେଲେ ସେ ଘରେ ଥାଇକି ବି ପାଇପାରିବେ।
ବ୍ୟାଙ୍କକୁ ଯାଇ ଆମେ ବହୁତ ଅସୁବିଧା ହେଉଥିଲୁ, କ୍ୟୁରେ ଠିଆ ହେଉଥିଲୁ, ଠେଲା ପେଲା ଭାବରେ ଗତି କରୁଥିଲୁ, ବହୁତ ଅସୁବିଧା ପଡ଼ୁଥିଲୁ। ବର୍ତ୍ତମାନ ସରକାର ବ୍ୟାଙ୍କକୁ ଯେଉଁ ପ୍ରକାର ଅର୍ଡ଼ର ଦେଇଛନ୍ତି ଯେ ଆମ ପାଇଁ ଗୋଟେ ସ୍ପେଶାଲ କାଉଣ୍ଟର ହେବ, ଅଲଗା କ୍ୟୁରେ ଆମେ ରହିବୁ, ଏଇଟା ବହୁତ ଭଲ ହେଲା। ମୁଁ ଏଥିରେ ବହୁତ ଖୁସି ହେଇଛି।
ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଜାରି କରାଯାଇଥିବା ଏହି ନୂଆ ଗାଇଡଲାଇନରେ କ'ଣ ସବୁ ବ୍ୟବସ୍ଥା ରହିଛି, ଆସନ୍ତୁ ନଜର ପକାଇବା। ଏଣିକି ପ୍ରତି ବ୍ୟାଙ୍କରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। କେବଳ ସେତିକି ନୁହେଁ, ଯେଉଁ ବରିଷ୍ଠ ନାଗରିକମାନେ ବ୍ୟାଙ୍କ ନ ଯାଇପାରିବେ, ବ୍ୟାଙ୍କ କର୍ମଚାରୀ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସେବା ମାଧ୍ୟମରେ ତାଙ୍କ ଘରେ ପହଞ୍ଚି ସମସ୍ତ ସେବା ଯୋଗାଇଦେବେ। ପେନ୍ସନ୍ ଉପଭୋକ୍ତାମାନେ କେବଳ ନିଜ ବ୍ରାଞ୍ଚରେ ନୁହେଁ, ଯେକୌଣସି ବ୍ରାଞ୍ଚରେ ଲାଇଫ୍ ସାର୍ଟିଫିକେଟ୍ ଜମା ଦେଲେ ଏହା କୋର୍ ବ୍ୟାଙ୍କିଂ ସିଷ୍ଟମରେ ଆପେ ଆପେ ଅପଡେଟ୍ ହୋଇଯିବ।
ଟଙ୍କା ପଇସା ଉଠାଣରେ ସାହାଯ୍ୟ କରିବେ, ATM ତାଙ୍କର କାର୍ଡ଼କୁ କେମିତି ୟୁଜ୍ କରିବେ ତାଙ୍କୁ ଶିଖେଇବେ, ଇଣ୍ଟରନେଟ୍ ବ୍ୟାଙ୍କିଂ ଶିଖେଇବେ ଏବଂ ନଭେମ୍ବର ମାସରେ ଯେଉଁମାନେ ପେନ୍ସନ୍ ପାଉଥିବେ ତାଙ୍କର ଲାଇଫ୍ ସାର୍ଟିଫିକେଟ୍ ନେବେ। ସୋ ମୂଳ କାରଣ ହେଲା ବରିଷ୍ଠ ନାଗରିକ ଏବଂ ବ୍ୟାଙ୍କ ପରସ୍ପର ଭାବରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହେବେ।
ଏଥିପାଇଁ ଆସନ୍ତା 31 ଡିସେମ୍ବର ସୁଦ୍ଧା ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ବ୍ୟାଙ୍କଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।